ଫ୍ରେଣ୍ଡସ୍, ଆମେ ହେଲୁ କନ୍ଧମାଳର ରାଇଡର ଆଉ କଳିଙ୍ଗା ଘାଟିରେ ଏବେ ରାଇଡ୍ କରୁଛୁ। ଆଉ ଆମର ବ୍ଲଗ ହେଉଛି କନ୍ଧମାଳ ରାଇଡର। ଆମେ ଗାଡ଼ି ଚଲେଇ ଚଲେଇ ତମକୁ ରାସ୍ତାଘାଟ ଦେଖାଉଛୁ। ଆଉ ବର୍ତ୍ତମାନ ଆମେ ଅଛୁ କଳିଙ୍ଗା ଘାଟିରେ, ବଢ଼ିଆରେ ଗାଡ଼ି ଚଲାଉଛୁ, ବହୁତ ଭଲ ଲାଗୁଛି ଏଇଟା। ବହୁତ ମାନେ ବଢ଼ିଆ, ମାନେ ବଢ଼ିଆ ଲାଗୁଛି। ଆପଣମାନେ ତ ସବୁବେଳେ କାର୍ ମାନରେ, ବସ୍ ମାନରେ ଯାଉଥିବେ, କିନ୍ତୁ ବାଇକ୍ ମାନରେ, ସ୍କୁଟି ମାନରେ ଯିବାଟା ବେଶୀ ବଢ଼ିଆ। ଦେଖ, ଗାଁ ବାଡ଼େ ଅଛି, ଗାଁ ଗଣ୍ଡା ସବୁ ଅଛି। ଭଲ ଭଲ ରିଲ୍ ବନେଇବା ନାହିଁ, ଏଜୁକେଟେଡ୍ ଭଳିଆ ନାହିଁ, ପୁରା ପୁରା ମୂର୍ଖମାନଙ୍କ ପରି କରିବା। ଏମିତି ଏମିତି କରିବା ଟିକେ, ଏମିତି ଏମିତି କରିବା ଟିକେ, ଏମିତି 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 କରିବା ଟିକେ, ଲା ଲା ଲା, ଟିକେ ଟିକେ ଏମିତି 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 ଟିକେ ବୁଲିବା। ଇଣ୍ଟ୍ରୋ ଭଲ ଭଲରେ ଷ୍ଟାର୍ଟ କରିବାର ନାହିଁ। ଯେତେ ଯେତେ ଆମେ ଖରାପ କରିପାରିବା, ସେତେ ଭାଇରାଲ ହେବା, ହେଲା। ଭଲ ଭଲ ଆପଣମାନଙ୍କୁ ସ୍ୱାଗତ କରୁ, ସେ ସବୁ କିଛି କହିବାକୁ ପଡ଼ିବ ନାହିଁ। ସେଇଟା ସେ ସବୁ କେନ୍ତା କିଏ ଶୁଣିବ ନାହିଁ, ପୁରା ଫାଲତୁରେ କହିବାର ଅଛି। ଆଉ ଦେଖିପାରୁଥିବେ, ଆମେ ଏଇଟା ଅଛୁ, ଏଇଟା ହେଉଛି କଳିଙ୍ଗା ଘାଟି। ଆଉ ଏଇଟେ ଅଛୁ ଆମେ। ଭଲ ଭଲରେ କହିବାଟା କିଛି ନାହିଁ, ଭଲ ଚୁପା ଭଲ ହେଲା। So guys, you are looking such a beautiful mountains. So we reached at the Kalinga Ghati and you can see that mountains so hara bhara, so beautiful, and you can look at the weather. ଏମିତି ସବୁ ଏଇଟା ଗେନ୍ଧା ଚୁପା, ଏଇଟା କ'ଣ କଣ୍ଟେଣ୍ଟ? ଏବେ ମୁଁ ଜାଣିଛି ପୁରା ଭାଇରାଲ କେମିତି ଏବେ, ଏମିତି ଭାଇରାଲ ହେବେ। ହେ ହେ ଲା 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 ଲା, ଏମିତି ଚଷମା ମା ପୁରା ଭଲରେ। ଆରେ ହସା ହସି ନାହିଁ ତତେ। ଏମିତି ଭାଇରାଲ ହେବେ ତ ଭାଇରାଲ ହେବା ଆମେ। ଆଉ ରାତାରାତି ଭାଇରାଲ। ଭଲ କଣ୍ଟେଣ୍ଟ ମା କି ଭେନ୍ କି ଯେ ହୋ, ଏଇଟା ଏମିତି ବନେଇବା ଏବେ କଣ୍ଟେଣ୍ଟ ମାନେ ଏମିତି। ଆଉ ମୁଁ ସେ ଚୁପା ଆଉ ତମକୁ ଉଡ଼େଇକି ରିଲ୍ ଉଡ଼େଇ, ମାନେ ଡ୍ରୋନ୍ ଉଡ଼େଇକି ଏଇଟା ଦେଖେଇବି ସୁନ୍ଦର ସୁନ୍ଦର ଚୁପା। ଇନଷ୍ଟାଗ୍ରାମ ରିଲ୍ ଦେଖ, କଳିଙ୍ଗ ଘାଟି ଦେଖିନ? ଆମେ କଣ୍ଟେଣ୍ଟ କ୍ରିଏଟର ଭାଇ, ମୁଁ କଣ୍ଟେଣ୍ଟ ବନାଏ, ମାନେ ମୁଁ ରିଲ୍ ଫିଲ୍ ବନାଏନି। I make a vlog. ମୁଁ ବ୍ଲଗ୍ ବନାଏ। ଇଂଲିଶରେ କହିଲି, ସରି ସରି ସରି। ମୁଁ ଭିଡ଼ିଓ ବନାଏ, ହେଲା। ମୁଁ ତ ଭିଡ଼ିଓ ବନାଏ ଆଉ ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି ଭିଡ଼ିଓ କରୁଛି। ଆଉ ଏଠକୁ ଆସିଥିଲୁ, ଏଟା ଦେଖୁଛୁ, ଏତେ ବଢ଼ିଆ ଦେଖା ଯାଉଛି। ଆଉ ତୁ ବି ସେମିତି କହ। ଆରେ କହ କହ, ଜଲ୍ଦି କହ, ନେ ଧରେ। ଏ ଦେଖ, ସବୁ ରିଲ୍ ବନେଇ ବନେଇ ଯାଉଛନ୍ତି। ତୁ ବି ଟିକେ ଏମିତି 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 ଟିକେ କରେ, ଏମିତି ଏମିତି। ଆମର ଭଲ ଭଲ ଯେଉଁ କଣ୍ଟେଣ୍ଟ, ଏତେ ଯେଉଁ ଯାଇକି ପରିଶ୍ରମ, ଗୋଟେ ଲୋକ ମାନେ କଣ୍ଟେଣ୍ଟ ବନେଇବା ପାଇଁ ଯେଉଁ ପରିଶ୍ରମ କରୁଛି, ବଣ ଜଙ୍ଗଲ ବୁଲିକି, ମାନେ ସୋସିଆଲ ଆୱାରନେସ୍ ଭିଡ଼ିଓ ବନେଇକି, ଏତେ ସବୁ ପରିଶ୍ରମ ତାର ଗେନ୍ଧା, ସେଇଟା କ'ଣ ଭଲ ମାନେ ଭିଡ଼ିଓ? ଏଇଟା ଏମିତି, ଏଇଟା ହେଉଛି ବ୍ଲଗ, ଏଇଟା ବ୍ଲଗ, ଏଇଟା ଏ ଲା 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 ଆସିଛୁ ସାଙ୍ଗ। ତ ଯାହା ବି ହଉ, ସେ ଯାହା ବି ହଉନା କାହିଁକି, ଆଉ ଫାଇନାଲି ଆମେ ବାହାରି ଯାଇଛୁ। ଆମର କୁଆଡ଼େ ବାହାରିଛୁ ଆମେ? ଏ ଘାଟି ତଳେ ଅଛୁ, ଘାଟି ଦେଖିପାରୁଥିବେ ବର୍ଷାରେ। ନାଇଁ, ତୁ ବି ଟିକେ କହ, ତୁ ଟିକେ ବନା ବନା ବନା। ଆରେ ତୁ ଟିକେ ବନା, ଏମିତି କହ। କ'ଣ ମନ ଯୋଉଟା ପାରୁ ସେଇଟା କହିଲେ ତ ହବ। ଆଉ ଭଲ କିଛି ନ କହି ଜାଣେ, ଖାଲି କ୍ୟାମେରା ଧରିକି ଏମିତି ଏମିତି ବୁଲିଲେ ହେଲା, ଆଉ କିଛି କହିବା ଦରକାର ନାହିଁ। ନେ ଧରେ ଧରେ ଧରେ, ଆରେ ଧରେ ଧରେ। କ'ଣ କ'ଣ ବି କହ କି କ'ଣ ବି ଉଁ ଆ କିଛି ବି ଗୁଁ ଚୁଁ ହେଲେ ବି ହବ। ଏମିତି ଧରିକି ଏମିତି ଏଇଟା ଆଜି ଏମିତି ଇଣ୍ଟ୍ରୋ ଷ୍ଟାର୍ଟ କରିବା। ଏଇଟା ବସିକି ତ ଆଉ ଆଣ୍ଠେଇକି ଏମିତି ଷ୍ଟାର୍ଟ କରିବା ଇଣ୍ଟ୍ରୋ, ହେଲା। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା ସେମିତି ଭଲ? So guys, welcome back to the channel. ଓ ଏମିତି କହିଲେ ବୁଝୁନ ପରା ନାଇଁ କି? ଗୁଲେଲ କୁରି ଜେଡା ଜହାରି ଇସିଂ ମାଞ୍ଜେରୁ ଆବାସ କାଣ୍ଡେରୁ ଆଜାସ କାଣ୍ଡେରୁ ମିଡା ବୋଦା ଇସିଂ ମାଞ୍ଜେରୁ ଏଙ୍ଗା ନନା ଆସ୍କା। ବୁଝି ପାରୁଛ ନା ନାଇଁ ଆପଣମାନେ? ବୁଝି ପାରୁଛନ୍ତି ନା ଆପଣମାନେ? କାଇଲେ ତ କାଇଲେ ବି କମେଣ୍ଟ କରନ୍ତୁ, ନ କାଇଲେ ବି କମେଣ୍ଟ କରନ୍ତୁ। So welcome back to the channel, guys. ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କଳିଙ୍ଗା ଘାଟିରେ। ତ ଭାଇ ଭଉଣୀ ପୁରା ଆଫ୍ଟର ଲଙ୍ଗ ଡେ, ଗୋଟେ ଲଙ୍ଗ ଟ୍ରିପ୍ରେ ବାହାରିଛୁ। ବାକି ମନସୁନର ଡେ ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗା ଘାଟିରେ। ସୋ ଆପଣମାନେ ତ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ହେଇଛି। ସୋ ଆମର କାମ ହେଲା, ମେନ୍ ହେଲା ଆମେ କଣ୍ଟେଣ୍ଟ କ୍ରିଏଟର, ଓକେ। ମୁଁ ଏମିତି ଇନଷ୍ଟାଗ୍ରାମରେ ରିଲ୍ସ ବନାଏନି। ସମସ୍ତଙ୍କର ମାନେ କଣ୍ଟେଣ୍ଟ ଅଲଗା ଅଲଗା। ମୁଁ ଫ୍ୟାମିଲି ବ୍ଲଗ୍ ବନାଏ, ଟ୍ରାଭେଲିଂ ଭିଡ଼ିଓ ବନାଏ, କ୍ୟାମ୍ପିଂ ଭିଡ଼ିଓ ବନାଏ, ଆୱାରନେସ୍ ଭିଡ଼ିଓ ବନାଏ। ମୁଁ ରିଲ୍ ଫିଲ୍ ଏତେ ବନାଏନି। So I am a content creator. ସମସ୍ତଙ୍କର ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସମସ୍ତଙ୍କ ପ୍ଲାଟଫର୍ମ ଅଲଗା ଅଲଗା। Okay, first of all clear କରିଦେଲି। ତ ଏବେ ଆମେ ବାହାରିଛୁ ଭଉଣୀର ମୋର। କୁଆଡ଼େ ଯାଉଛୁ କହ?
ଭଞ୍ଜନଗର।
ହଁ, କହ ଏବେ ତୁ ଟିକେ କହ, କୁଆଡ଼େ ଯାଉଛୁ? ତ ଏଇଠି ଚକା ପକେଇକି ବସିଲୁ ଭୋଜି ଖାଇଲା ପରି। ତ ଆମେ ବାହାରିଛୁ ଲାଡ ଆଉ ମାମୁନିକୁ ଦେଖିବା ପାଇଁ, ଆମର ଝିଆରୀ ପୁତ୍ରା। ଭଉଣୀ ବହୁତ ଦିନ ହେଲା ଯାଇପାରୁନଥିଲା, ତ ଆଜି ତାକୁ ନେଇକି ଯାଉଛି। ଗାଡ଼ି ଫାଡ଼ି ସବୁ ଷ୍ଟ୍ରାଇକ୍। ତ ଆମେ ବାହାରିଛୁ ଆମର ଏଇ ସ୍କୁଟିରେ। ଦେଖିପାରୁଥିବେ, ଏଠି ସ୍କୁଟି ଅଛି ଆଉ ଏଠି ଆମେ ବସିକି ଆପଣମାନଙ୍କୁ ଏମିତି ଏମିତି ଦେଖାଉଛୁ ଭାଇରାଲ ହେବା ପାଇଁ। ଏମିତି ଏମିତି କଲେ ତ ଭାଇରାଲ ହବୁ ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କଳିଙ୍ଗା ଘାଟିରେ। ଆଉ ଏଠି ଟାଇମ୍ ହେଉଛି ଆକ୍ଚୁଆଲି 3ଟା ବାଜିଲାଣି। ତ ବଢ଼ିଆ ଆମର ଭ୍ୟୁ ମସ୍ତ ଲାଗୁଛି। ଟିକେ ସମୟ ଏଠି ବସିବୁ, ତାପରେ ଆମେ ବାହାରି ଯିବୁ। ବାକି ଆପଣମାନଙ୍କୁ ଆଜି ଦେଖିବାକୁ ମିଳିବେ କିଏ? ଲାଡ ଆଉ ମାମୁନି, ବହୁତ ଦିନ ପରେ। ତ ଆକ୍ଚୁଆଲି ଭଉଣୀ ବି ସେ ତା କାମରେ ବିଜି ଥାଏ, ଅଧିକାଂଶ ସେ ବ୍ଲଗ୍ରେ ଆସେନି। କେତେବେଳେ କେମିତି ଆମେ ଯେମିତି ମାନେ ଟ୍ରାଭେଲ୍ କରୁ କି କିଛିଟା ମାନେ କୁଆଡ଼େ ଯାଉ, ସେତେବେଳେ ହିଁ ବ୍ଲଗ୍ରେ ଆସେ। ଅଦରୱାଇଜ୍ ସେ ତା କାମରେ ବିଜିରେ ଅଫିସକୁ ପଳାଏ, ଫିଲ୍ଡ ଡ୍ୟୁଟି ପଳାଏ। ଆଉ ମୁଁ ପୁରା ମାନେ ଘରେ ବେକାରିଆ ମଣିଷ, ଘରେ ଥାଇକି ବୋଉ ସହିତ ବ୍ଲଗ୍ ବନଉଛି। ଆଉ ବୋଉର ମୋର କିଛି ନାହିଁ, ଗରା ଗୁଟେଇ ଯାଉଛୁ, କ'ଣ ଗୋଟଉଛୁ, ରାନ୍ଧା ବାଢ଼ା ବ୍ଲଗ୍ ବନା କରୁଛୁ। କିନ୍ତୁ ଏବେ ଭାଇରାଲ ବି ମୁଁ ତ ଟ୍ରିକ୍ ଜାଣି ଦେଇଛି, ଆଉ କେମିତି ଭାଇରାଲ ହେବେ ସେଇଟା ଜାଣିଛି ମୁଁ। ଭଲ ଟ୍ରିକ୍ ନା। ଏଇଟା ଦେଖ, ଏଇଟା ଘାସ ଅଛି। ଏଇଟା ଏମିତି ଏମିତି ଟିକେ ବୁଟ୍ କରିବି, ଝୁଲେଇବି। ଏଠି ଦେଖ, ଏବେ ଇନଷ୍ଟା, ଏବେ ଟିକେ ମ୍ୟୁଜିକ୍ ଦେବି, ଇନଷ୍ଟାଗ୍ରାମ ମ୍ୟୁଜିକ୍ ଦେବି। ଏମିତି ଏମିତି ଗୋଡ଼ ବୁଲେଇବି, ତାପରେ ଏମିତି ଦେଖେଇବି। ଦେଖୁଛ ଫ୍ରେମ୍? ଦେଖୁଛ ମୋର ଫ୍ରେମ୍ ବି କେତେ ବଢ଼ିଆ, ହେଲେ ବି ମାନେ କ୍ଲିୟର ନାହିଁ। ଦେଖୁଛ? ଭାଇରାଲ, ପୁରା ଭାଇରାଲ ଭିଡ଼ିଓ ମସ୍ତ। ଏବେ ତ ଭାଇରାଲ ହେବି ରାତାରାତି। ଆଉ ମୁଣ୍ଡ ଖରାପ ନାହିଁ ଲୋ, ମୁଣ୍ଡ ଖରାପ ହବ ନାହିଁ ଏମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଇଏ, କେତେ କ'ଣ କହିଲେ ବି ଶୁଣୁନାହାନ୍ତି। 150, 100, 50, 100 ଭ୍ୟୁ। ଶଳା କହିଲେ ଓଡ଼ିଆ ନ କହିଲେ ଓଡ଼ିଶା ଛାଡ଼ି ପଳା। ଶଳା ଓଡ଼ିଆ କହି କହି ଇଏ ଭାସିଲାଣି। ଏବେ ତମ କାନ ପୁଚକା ହଉଛି କି ବେ? ସବସ୍କ୍ରାଇବ କର ଶଳେ। ଏଇଟା ଦେଖୁଛ, ଏଇଟା ଆମ୍ବ ଗଛ ଗୋଟେ ଅଛି, ଶିଆଳି ମାଳ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର। ଏମିତି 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 ହେଇଛି ଏଇଟା ପାହାଡ଼, ଏମିତି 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 ହେଇଛି ଏଇଟା ପାହାଡ଼। ଇନ୍ଦ୍ରଧନୁ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ। ଇଆଡ଼େ ହେଉଛି ଫୁଲବାଣୀ ଘୁମୁସର, ଇଆଡ଼େ ହେଉଛି ଭଞ୍ଜନଗର ଘୁମୁସର, ଦକ୍ଷିଣ ଘୁମୁସର କି ଘୁମୁସର, ଉତ୍ତର ଘୁମୁସର, ଦକ୍ଷିଣ ଘୁମୁସର। ଘୁମୁସରରେ ଆମେ ବସିଛୁ। ଓ ଲା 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 ଲା। ଯିବା, ହଉ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ହେଲୁ କନ୍ଧମାଳର ରାଇଡର ଆଉ କଳିଙ୍ଗା ଘାଟିରେ ଏବେ ରାଇଡ୍ କରୁଛୁ। ଆଉ ଆମର ବ୍ଲଗ ହେଉଛି କନ୍ଧମାଳ ରାଇଡର। ଆମେ ଗାଡ଼ି ଚଲେଇ ଚଲେଇ ତମକୁ ରାସ୍ତାଘାଟ ଦେଖାଉଛୁ। ଆଉ ବର୍ତ୍ତମାନ ଆମେ ଅଛୁ କଳିଙ୍ଗା ଘାଟିରେ, ବଢ଼ିଆରେ ଗାଡ଼ି ଚଲାଉଛୁ। ବହୁତ ଭଲ ଲାଗୁଛି ଏଇଟା, ବହୁତ ମାନେ ବଢ଼ିଆ, ମାନେ ବଢ଼ିଆ ଲାଗୁଛି। ଆପଣମାନେ ତ ସବୁବେଳେ କାର୍ ମାନରେ, ବସ୍ ମାନରେ ଯାଉଥିବେ, କିନ୍ତୁ ବାଇକ୍ ମାନରେ, ସ୍କୁଟି ମାନରେ ଯିବାଟା ବେଶୀ ବଢ଼ିଆ। ଦେଖ, ଗାଁ ମାନେ ଅଛି, ଗାଁ ଗଣ୍ଡା ସବୁ ଅଛି। ମାନେ ଫୁଲବାଣୀ ପାଇଁ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆଉ ଗଞ୍ଜାମ ପାଇଁ ପ୍ରସିଦ୍ଧ ଇଏ ହେଉଛି କଳିଙ୍ଗା ଘାଟି। ଦିନ ଥିଲା ଏଇ ଘାଟିରେ ଯିବା ପାଇଁ ଲୋକମାନେ ଡରୁଥିଲେ, ମାନେ ଜୀବଜନ୍ତୁ, ୱାଇଲ୍ଡ ଆନିମଲ୍ସ, ଗାଡ଼ି ଘୋଡ଼ା ବହୁତ, ମାନେ ଗାଡ଼ି ଘୋଡ଼ା ତ ଅତି କମ୍ ଚାଲୁଥିଲା, କିନ୍ତୁ ଜୀବଜନ୍ତୁ ବହୁତ ଥିଲା। ମାନେ ଫୁଲବାଣୀ ଯିଏ ବି ଆସନ୍ତି, ଯେଉଁମାନେ ବି ଫୁଲବାଣୀକୁ ଆସନ୍ତି, ମାନେ ବାହାରୁ, ମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ, ମାନେ ଭୁବନେଶ୍ୱରରୁ ହଉ କି କଟକରୁ ହଉ କି ଯେଉଁଠୁ ବି ଆସନ୍ତି, ଏଇ ଘାଟି ହେଉଛି ସବୁଠୁ ମେଇନ୍ କଳିଙ୍ଗା ଘାଟି। ତ ୟାର ବ୍ୟୁଟିନେସଟା ଭାଇ ଏତେ ସୁନ୍ଦର ନା। ତ ବର୍ତ୍ତମାନ ମୁଁ ଏଠି ଅଛି କଳିଙ୍ଗା ଘାଟିରେ, ଆଉ ଦେଖିପାରୁଥିବେ ଏସବୁ ଭ୍ୟୁ, ଜଙ୍ଗଲ ଭ୍ୟୁ, ମାନେ ଏସବୁ ପାହାଡ଼ ପାହାଡ଼। ଖାସ କରି ଲୋକମାନେ ଏଇସବୁ ଦୃଶ୍ୟ ଦେଖିବା ପାଇଁ ବୋଲିକି ଆସନ୍ତି। ସୋ ଏଇଟା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ କଥା। କଳିଙ୍ଗା ଘାଟି ଗୋଟେ ଆମ କନ୍ଧମାଳ ପାଇଁ ଗୋଟେ ଏତେ ମାନେ ଇଏ ଗୋଟେ ପ୍ରାଇଡ୍, ମାନେ ଆମ ପାଇଁ ଗୋଟେ ଏଇଟା ସମ୍ପତ୍ତି, ଇଏ ହେଉଛି ଗୋଟେ ପ୍ରପର୍ଟି, ଇଏ ହେଉଛି ଆମର ବ୍ୟୁଟି। ସୋ ପ୍ରାଉଡ୍ ଫିଲ୍ ଲାଗୁଛି ଭାଇ ଏଇ ଜଙ୍ଗଲ ପାହାଡ଼ ପାଇଁ। ଖାସ କରି ଲୋକମାନେ ଏଇ ପାହାଡ଼ ଜଙ୍ଗଲ ଦେଖିବା ପାଇଁ ଆସୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆମର ଝିଆରୀ ପୁତ୍ର ୱେଟ୍ କରିଥିବେ, ଆପଣମାନଙ୍କୁ ଦେଖେଇବି ଲାଡ ଆଉ ମାମୁନିକୁ।
ତ ଦି ଭାଇ ଭଉଣୀ ବାହାରି ପଡ଼ିଛୁ ଏ ଆମର ସ୍କୁଟିରେ, ସ୍କୁଟି ରାଇଡ଼ରେ ଆମେ ଦି ଜଣ। ଆମେ ହେଉଛୁ କନ୍ଧମାଳର ରାଇଡର ହେଲା। ସବସ୍କ୍ରାଇବ୍ କର ଚ୍ୟାନେଲକୁ, ନହେଲେ ତମର ଧଜ୍ଜିଆ ଉଡ଼େଇ ଦେବି। ଭାଇରାଲ ତ ହବୁ ଆମେ। ଆଉ ମୁଁ ଟ୍ରିକ୍ ଜାଣିଛି। ବସ ଝିଅ, ଆଉ ବସେ, ରାତାରାତି ଭାଇରାଲ ହେବା, ବସେ।
ଏମାନେ ଭାଇରାଲ ନ କଲେ ଏମାନେ ଓଡ଼ିଶା ଛାଡ଼ିକି ଯିବେ।
ଏବେ ଭାଇରାଲ ନ କଲେ ତ ହିନ୍ଦୀ ଇଂଲିଶ କହିବି, ଆଉ ତେଲୁଗୁ ତାମିଲ ବି କହିବି, ସ୍ପାନିଶ ବି କହିବି। ହଁ। ଘର। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି କଳିଆ ଘାଟରେ ବହୁତ ସାରା ମଙ୍କି ଅଛି। ଆପଣ ଯେତେବେଳେ ବି ଆସିବେ, ଏଇ ଘାଟରେ ମଙ୍କି ଗୁଡ଼ାକ ପାଇବେ। ତ ୟାର ଗୋଟେ ରିଜନ୍ ଅଛି, ଏମାନେ କାହିଁକି ସବୁ ଏଇଠି ଅଛନ୍ତି। ତ ଆକ୍ଚୁଆଲି ଏବେ ଆଉ ବଣ ଜଙ୍ଗଲରେ ସେଇ ମାତ୍ରାରେ ଫଳ ନାହିଁ ଯେଉଁ ମାତ୍ରାରେ କି ଏମାନଙ୍କୁ ଦରକାର। ସୋ ସେଇଥିପାଇଁ ବୋଲିକି ମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ୟା ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଫ୍ରୁଟ୍ ବିୟରିଂ ଗଛ ଗୁଡ଼ାକ ଲଗେଇଲାଣି। ତ ମୁଁ କେତେ ସୋସିଆଲ ଆୱାରନେସ୍ ଭିଡ଼ିଓ କେତେ ବନେଇଛି, କେତେ ଗଛ ଆମେ ସବୁ ପ୍ଲାଣ୍ଟ କଲୁ। ମାନେ ଯାହା ହଉ, ଗୋଟେ ମାନେ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ମାନେ ନିଷ୍ପତ୍ତି ନେଉଛି ଏମାନଙ୍କ ପାଇଁ ବୋଲିକି, ମାନେ ୱାଇଲ୍ଡ ଆନିମାଲ ପାଇଁ ବୋଲିକି ଜଙ୍ଗଲରେ ସବୁ ଫ୍ରୁଟ୍ ବିୟରିଂ ଗଛ ଗୁଡ଼ାକ ଲଗା ଚାଲିଛି। ତ ଆପଣମାନେ ବି ମାନେ ଟ୍ରାଏ କରନ୍ତୁ। ମୁଁ ତ କହି ଦେଖୁଛି, ଆପଣମାନେ ଟ୍ରାଏ କରିବେ ନ କରିବେ କିଏ ଜାଣିଛି। ଆପଣ ତ ଯାଇକି ଗଛ ହାଣୁଛନ୍ତି, ଆଉ କ'ଣ କହିବି ଏମାନଙ୍କୁ? ରାଗ ଲାଗୁଛି। କି ସ୍ନେହ ପ୍ରେମ, ବାହ ବାହ ବାହ, କି ସରପ୍ରାଇଜ, ବାହ! ଏ କକ ପିଲା ଦିଟା।
ପଡ଼ିଯିବ ପାଉଚରେ, କେମିତି ପୋଡ଼ାପୋଡ଼ି ହେଲେ କେମିତି ହେବ? ଉଠ।
ଚାଲ ଚାଲ, ଉପରକୁ ଚାଲ, ଘର ଭିତରକୁ ତ ଚାଲ। ଲାଫି ଆଇଲା ଆଉ ଚାଚାକୁ କିଛି ନାହିଁ ମାମୁନି। ଏ କକ ପିଲା।
ରାକେଶ ଚାଚା, ତମେ 6 ଦିନ ରହିପାରିବ? ତମେ 2 ଜଣ।
6 ଦିନ ମୁଁ ଏବେ ପଳେଇବି, ଆଉ ଟିକେ ପରେ। 6 ଦିନ ରହିବ ତ ମୋର କକ ପିଲା କି କକ ପିଲା, ଏଇଟା କକ ପିଲା। ହଉ ହଉ।
ବ୍ଲଗ ବନା ଆଣିକି ମିଶିକି।
ବ୍ଲଗ ବନେଇବା ପରା, ମୁଁ ଆଉଥରେ ଆସିଲେ ବନେଇବା ନାହିଁ କି? ଏବେ କ୍ୟାମ୍ପିଂ ଭିଡ଼ିଓ ସବୁ ବନେଇବା। ବର୍ଷା ଫର୍ଷା ହଉଛି ସେପଟେ। ମୋହନ ମାମୁନି କ'ଣ କରୁଛି? ଗୁଟଲୁ।
ଏ ଗୁଡଲୁ। ନାଇଁ ଭାଉଜ, ଗୁଡଲୁ।
ଗୁଟଲୁ ମାମୁନି।
ଦେଖିଆ ଆଉଛି ଏଠି, ମୁଁ ଜାଣିପାରିଲିନି ତୁ ଏତେ
ଏତେ ଦୂରରୁ ମୁଁ ସ୍କୁଟିରେ ଆସିଲି ପରା ତୋ ପାଇଁ, ତତେ ଜ୍ୱର ହଉଛି।
ତତେ ଜ୍ୱର ହଉଛି କହିବାରୁ ପରା ଆଇଲି।
ଚାଚା ପାଖକୁ ଯା।
ମୁଁ ପଳେଇବି ଏବେ ଆଉ ଟିକେ ପରେ।
ଚାଚା ଯିବେ ଲଗେଇବି ଯା।
ତ ଫ୍ରେଣ୍ଡ, ବହୁତ ଖୁସିରେ, ବହୁତ ବହୁତ ଖୁସିରେ ଆମେ ଆସିଥିଲୁ ପିଜା ନେବାକୁ। ଏଇ ଦେଖ ଲିଟିଲ୍ ଆମେରିକା, ଏତିକି ଲିଟିଲ୍ ରହିଲା, ଇଏ ପୁରା ବନ୍ଦ ହେଇଗଲା। ହଁ, ଯେମିତି ୟାର ନାଁ ପୁରା ମାନେ କାମ ବି ସେମିତି। ପିଜା ନେବା ପାଇଁ ଆସିଲୁ। ମୋ ମାମୁନି ଆଉ କୋଉଠି କୋଉଠି ମିଳୁଛି କହ? ଆଉ କୋଉଠି ମିଳୁଛି ଜାଣିଛୁ?
ସାଙ୍ଗମାନେ ୟା ସତରଟା ଭାଙ୍ଗି ଦେବାକୁ ମନ କଲା।
ସାଙ୍ଗର ଏ ସାଙ୍ଗା ମାପା, କ'ଣ କରିବା କହ, କ'ଣ କରିବା? କୋଉଠୁ ନେବା ଆଉ ପିଜା? ଦେଖିବା, ପିଜା ପାଇଁ ତ ଆସିଲୁ, ପିଜା ମିଳିଲାନି, ବାକି ଦେଖିବା କ'ଣ ନେବା ଆଉ।
ସାଙ୍ଗମାନେ, ମୋର ଏବେ ଝିଅ ଖାଇବ ମେଡିସିନ, ସେ ଡରୁଛି। ସେଠି ଦେଖ ଲାପି ମାମା, ସେଠି ଝିଅ ମୋ ଭଉଣୀ। ପିଇଲ ଭଲ ହେବ।
ହଁ, ସେମିତି ନେ, କକ ପିଲା କରିକି ନେ। ଆମ ଝିଅକୁ କକ ପିଲା କରିକି ନେଉଛୁ ଆମେ। ଦେଖ, ମେଡିସିନ ଖାଇବାକୁ।
ମୋର ଗୁଦଲି ପିଲା। ଗୁଦଲି ମୋର ଛତା ଗୁଦଲି।
ଗୀତ ଗାଇଦେ।
ଆରାମସେ କେମିତି ଖାଇବି ଦେଖିବ। ମେଡିସିନ ଖାଇବି, ପୁରା ଆରାମସେ ଖାଇବି।
ଚାଲ ଦେଖିବା, ଆରାମସେ ଖାଇବ ଆମ ବାବୁଲୁ। ଆରାମସେ ଖାଉଛି ନା ଭାଇ ଇଏ? ଏକ ନମ୍ବର ଏଇଠି।
ବିନା ମହୁରେ ଖାଇବ ମୋ ପୁଅ ଦେଖ।
ବିନା ମହୁରେ ଖାଇବ ଦେଖିବ।
ଟିକେ ଟିକେ ମହୁ।
ଆରାମ ଭିଡ଼ିଓ ବନେଇବା ଚକରେ ଆରାମସେ ଖାଇଦେବି, ସିଧା ସିଆଡ଼େ ଦୌଡ଼ିଲା।
गजब टोपीबाज आदमी।
ତ ପିଲାମାନଙ୍କୁ ମେଡ଼ିସିନ ଖୁଆଇବା ପାଇଁ ବୋଲିକି ଭାଉଜ ଗୋଟେ ଟେକ୍ନିକ୍ କହି ଇଏ କରୁଛନ୍ତି। ମହୁ, ମହୁ, ମହୁ। ଏଇଟା ଦେଖୁଥିବେ, ପିଓର ମହୁ। ପିଓର ମହୁରେ ଆଣ୍ଟିବାୟୋଟିକ୍ ମିଶେଇକି ପିଲାମାନଙ୍କୁ ଦେଖ ଜ୍ୱର ହେଉଛି ବୋଲି।
ବୋଇଲେ ତାର ଥଣ୍ଡା ବି କଟିଯିବ।
ଥଣ୍ଡା ବି କଟିଯିବ। ଆରାମସେ ଖାଇଲ। Wow, wow, very good, very good.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
मजा आया।